ବରଗଡ଼ ଜିଲ୍ଲାରେ ବଣୁଆ ହାତୀଙ୍କ ଆତଙ୍କ। ଗ୍ରାମରେ ହାତୀ ପଶିବାରୁ ଘର ଭାଙ୍ଗିବା ସହ ବିଭିନ୍ନ ଫସଲ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ଗ୍ରାମ ପଞ୍ଚାୟତର ଉମରାର ଗ୍ରାମ ତଥା ଆଖପାଖ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ତେବେ ରାତିରେ ପ୍ରାୟ 25ଟିରୁ 30ଟି ହାତୀ ଉମରାର ଗ୍ରାମ ତଥା ଆଖପାଖ ଅଞ୍ଚଳରେ ପଶିଥିଲେ। ତେବେ ଉକ୍ତ ଅଞ୍ଚଳରେ ପଶି ଅଞ୍ଚଳରେ ଥିବା ଧାନ, ପନିପରିବା ଫସଲ ଓ ଆଖୁ ନଷ୍ଟ କରିଛନ୍ତି।
ଆର୍ ରାତିରେ 11 ବଜେ, ଆଜି ରାତିରେ 11 ବଜେ 30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୋବି, ମିର୍ଚା ଆଉ ସେଥିନୁ କୁସେର୍ ଥିଲା ଆଉ ଧାନ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ିକରି କ୍ଷତି କରିଦେଇଛନ୍। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସବୁ ତ କ୍ଷତି କରିଦେଇଛନ୍, ଆପଣମାନେ ଗଲେ ସବୁ ଦେଖିପାରବେ।
ଏହି ବଣୁଆ ହାତୀ ବଲାଙ୍ଗୀର ଜିଲ୍ଲା ସୀମାପଟୁ ସର୍ଗିପାଲ ଦେଇ ଏହି ଅଞ୍ଚଳକୁ ଆସିଥିବାର ଅନୁମାନ କରାଯାଉଛି। ତେବେ ଉମରାର ଓ ଅମଲିପାଲି ଗ୍ରାମର ଅନେକ ଚାଷୀଙ୍କ ପରିଶ୍ରମର ଚାଷ ନଷ୍ଟ କରିଦେଇଛନ୍ତି। ଅନ୍ୟପଟେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ବି ଚାଷୀମାନଙ୍କର ଅନେକ ଧାନ ଖରି, ପନିପରିବା, କୋବି, ଆଖୁ ଆଦି ନଷ୍ଟ କରିଦେଇଛନ୍ତି। ତେବେ ରାତି ହେବା ମାତ୍ରେ ଏହି ଅଞ୍ଚଳରେ ବଣୁଆ ହାତୀଙ୍କ ପାଇଁ ଲୋକେ ଆତଙ୍କିତ ଅଛନ୍ତି।
ସର୍ଗିପାଲି ପାଖକୁ ଆସିକିରି ପହଲା ଉମରାଳ ଗାଁର ଅନେକ ଗୁଡ଼ିଏ ଚାଷୀର କୋବି ବାର ମାଡ଼ି ଦେଇଛନ୍ ଆଉ କେତେଟା ଧାନ ଖରି ଅମଲିପାଲି ଆଉ ଉମରାର କେତେଟା ଧାନ ଖରି ବି କ୍ଷତି କରିଛନ୍, ଯେନ୍ଟାକି ତାମାନେ ଲାଖ ଲାଖ ଟଙ୍କାର ଚାଷୀର କ୍ଷତି ହେଇଛେ। ଏଥିର୍ଲାଗି କିଛି ସହାୟତା ମିଲ୍ବା ଲାଗି ଆମେ କାଲି ସନ୍ଧ୍ୟାରେ ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଲାଗି ଫୋନ୍ କରିଥିଲି ଆଉ ସେ ଆଜ୍ଞାମାନେ ଆସିଥିଲେ ଆଉ ସେ ହାତୀକେ ଘଉଡ଼େଇ କରି ପଲେଇଛନ୍। ତ ମୁଇଁ ରିକ୍ୱେଷ୍ଟ କରୁଛେଁ, ସେ ଆଜ୍ଞାମାନେ ଆସିକିରି ଚାଷୀମାନଙ୍କର କ୍ଷତି କେତେ କ୍ଷତି ହେଇଛେ ସେ ରିପୋର୍ଟ ଲେଖିକିରି କିଛି ଚାଷୀର ସୁବିଧା କରିବେ। ତେଣୁକରି ମୁଇଁ ସେ ଆଜ୍ଞାମାନଙ୍କୁ ବିନମ୍ର ନିବେଦନ କରୁଛେଁ।
ତେବେ ଦେଖିବାକୁ ବାକି ରହିଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ସୁନାର ଫସଲ ଫଳାଇଥିବା ଚାଷୀଙ୍କୁ ତାଙ୍କ କ୍ଷତିପୂରଣ କେବେ ମିଳୁଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।